ଆପଣ ତ ବହୁତ ପ୍ରକାର ପକୁଡ଼ି ପ୍ରସ୍ତୁତ କରି ଖାଇଥିବେ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ପ୍ରକାର ପକୁଡ଼ି ବନେଇବି। ମୁଁ ଆଜି ପୋଟଳରେ ପକୁଡ଼ି ବନେଇବି। ଆପଣ ଏହି ପୋଟଳ ପକୁଡ଼ିକୁ ମାତ୍ର 10 ମିନିଟ୍ ଭିତରେ ପ୍ରସ୍ତୁତ କରି ପଖାଳ ଭାତ, ଗରମ ଭାତ ସହିତ ଖାଇପାରିବେ, ନହେଲେ ଏମିତି ସ୍ନାକ୍ସ ହିସାବରେ ଖାଇପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ରେସିପି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଡେରି ନକରି ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ନମସ୍କାର, ଟ୍ୱିଙ୍କଲ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ପୋଟଳ ପକୁଡ଼ି ବନେଇବା ପାଇଁ ମୁଁ ଏଠି 6ରୁ 7ଟା ପୋଟଳ ନେଇଛି। ପୋଟଳର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ଆମେ ପୋଟଳକୁ କାଟିବା। ପ୍ରଥମେ ଆମେ ପୋଟଳର ଉପର ସ୍କିନ୍କୁ ଏମିତି ଭାବେ ଟିକେ ଲାଇଟଲି ପିଲ୍ କରିଦେବା। ପୋଟଳର ଉପର ସ୍କିନ୍କୁ ଭଲ ଭାବେ ପିଲ୍ କଲା ପରେ ଆମେ ପୋଟଳର ଉପର ପଟ ମୁଣ୍ଡ ଆଉ ତଳପଟ ମୁଣ୍ଡକୁ କାଟିକି ବାହାର କରିଦେବା। ତାପରେ ପୋଟଳକୁ ଏମିତି ଭାବେ ମଝିରୁ ଦ୍ୱିଖଣ୍ଡ କରି କାଟିଦେବା। ଯଦି ପୋଟଳର ମଞ୍ଜି ଟାଣ ଥିବ, ତାହେଲେ ପୋଟଳ ମଞ୍ଜିକୁ ଏମିତି ଭାବେ ପୋଟଳ ଭିତରୁ କାଢ଼ିଦେବେ। ତାପରେ ଆମେ ପୋଟଳକୁ କାଟିବା। ପୋଟଳକୁ ଆପଣ ଏମିତି ଭାବେ ପୁରା ପତଳା ପତଳା, ଲମ୍ବା ଲମ୍ବା କରି କାଟିକି ନେବେ। ଆପଣ ପୋଟଳକୁ ଯେତେ ପତଳା କରି କାଟିପାରିବେ, ସେତେ ପତଳା କରି କାଟିବେ। ମୁଁ ଏଠି ଗୋଟେ ପୋଟଳକୁ କାଟି ଦେଇଛି। ଏମିତି ଭାବେ ଆମେ ବାକି ସବୁ ପୋଟଳକୁ କାଟିଦେବା। ଯଦି ପୋଟଳ ଭିତର ମଞ୍ଜି ସଫ୍ଟ ଥିବ, ତାହେଲେ ପୋଟଳକୁ ଏମିତି ପତଳା ପତଳା, ଲମ୍ବା ଲମ୍ବା କରି କାଟିକି ନେଇଯିବେ। ପୋଟଳ ଭିତରୁ ମଞ୍ଜି କାଢ଼ିବା ଦରକାର ନାହିଁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରିବାକୁ ଜମାରୁ ଭୁଲିବେନି। ମୁଁ ଏଠି ସବୁ ପୋଟଳକୁ କାଟିଲା ପରେ ମୁଁ ଏଠି ପୋଟଳକୁ ଭଲ ଭାବେ ଧୋଇକି ନେଇଯାଇଛି। ଏବେ ଆମେ ଏଥିରେ ପିଆଜ ଆଉ କଞ୍ଚା ଲଙ୍କା ଦେବା। ମୁଁ ଏଠି ଗୋଟେ ବଡ଼ ପିଆଜକୁ ପତଳା ପତଳା, ଲମ୍ବା ଲମ୍ବା କରି କାଟିକି ନେଇଛି ଆଉ 2ଟା କଞ୍ଚା ଲଙ୍କା ପକାଇଛି। ଆପଣଙ୍କୁ ଯେତିକି ରାଗ ଦରକାର, ସେ ଅନୁସାରେ କଞ୍ଚା ଲଙ୍କା ନେବେ। ପିଆଜର କ୍ୱାଣ୍ଟିଟି ଟିକେ ଅଧିକ ରଖିବେ। ଏ ପକୁଡ଼ିରେ ପିଆଜର ଟେଷ୍ଟ ବହୁତ ଭଲ ଲାଗିଥାଏ। ଏବେ ଆମେ ଏଥିରେ କିଛି ଗୁଣ୍ଡ ମସଲା ପକାଇବା। ଗୁଣ୍ଡ ମସଲାରେ ମୁଁ ଏଠି ପକାଇଛି ଗୋଟେ ଛୋଟ ଚାମଚ ଚିକେନ୍ ମସଲା। ଆ ଜାଗାରେ ଆପଣ ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ ପକାଇ ପାରିବେ। ମୁଁ ଏଥିରେ ଲଙ୍କା ଗୁଣ୍ଡ ପକାଇଛି। ଆପଣଙ୍କୁ ଯେତିକି ରାଗ ଦରକାର, ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ଆଉ କଲର୍ ପାଇଁ ମୁଁ ଏଠି 1/4 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ପକାଇଛି। ଏଠି ଅପସନାଲ୍ ଅଛି। ଆଉ ଅଧା ଛୋଟ ଚାମଚ ଗରମ ମସଲା ଗୁଣ୍ଡ ପକାଇଛି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ଗୋଟେ ଛୋଟ ଚାମଚ ଅଦା ରସୁଣ ପେଷ୍ଟ ଦେବା। ଆପଣ ଚାହିଁଲେ ଅଦା ଆଉ ରସୁଣକୁ ଛେଚିକି ପକାଇ ପାରିବେ। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ଆପଣ ଚାହିଁଲେ ଏଠି କିଛି କାଟିକି ଧନିଆ ପତ୍ର ପକାଇ ପାରିବେ। ମୁଁ ଏଠି ସବୁକୁ ଭଲ ଭାବେ ମିକ୍ସ କରିଦେଇଛି। ମୁଁ ଏଠି ବାଇଣ୍ଡିଂ ପାଇଁ ଗୋଟେ କପ୍ ବେସନ ନେଇଛି। ଏବେ ଆମେ ଅଳ୍ପ ଅଳ୍ପ ବେସନ ଦେବା ଆଉ ସବୁକୁ ଭଲ ଭାବେ ମିକ୍ସ କରିଦେବା। ଆପଣ ଏଥିରେ ପ୍ରଥମରୁ ପାଣି ଦେବେନି। ଯଦି ଦରକାର ପଡ଼ିବ, ଆପଣ ପଛରେ ଏଥିରେ ପାଣି ଦେବେ। ଆମେ ଏଥିରେ ଲୁଣ ପକାଇଛେ। ଏହାଦ୍ୱାରା ପୋଟଳ ଆଉ ପିଆଜରୁ ପାଣି ବାହାରିବ। ସେ ପାଣିରେ ବେସନ ଭଲ ଭାବେ ମିକ୍ସ ହେଇଯିବ। ଯଦି ସବୁକୁ ଭଲ ଭାବେ ମିକ୍ସ କଲା ପରେ ଆପଣଙ୍କୁ ବ୍ୟାଟର ଟିକେ ଡ୍ରାଏ ଲାଗୁଥିବ, ତାହେଲେ ଆପଣ ଏଥିରେ ଏମିତି ଭାବେ 2ରୁ 3 ଛୋଟ ଚାମଚ ପାଣି ଦେଇ ସବୁକୁ ଭଲ ଭାବେ ମିକ୍ସ କରିଦେବେ। ମିକ୍ସର କନସିଷ୍ଟାନ୍ସି ଆପଣ ଏମିତି ରଖିବେ। ଏସବୁକୁ ମିକ୍ସ କରିବା ପାଇଁ ମୋତେ ମାତ୍ର 2ରୁ 3 ଛୋଟ ଚାମଚ ପାଣି ଲାଗିଲା। ଏବେ ଆମେ ଏଥିରେ ଗୋଟେ ପିଞ୍ଚ ଖାଇବା ସୋଢ଼ା ଦେବା। ବେଶୀ ଖାଇବା ସୋଢ଼ା ଦେବା ଦରକାର ନାହିଁ। ସବୁକୁ ଭଲ ଭାବେ ମିକ୍ସ କରିଦେବା। ମୁଁ ଏଥିରେ ପୋଟଳର କ୍ୱାଣ୍ଟିଟି ଅଧିକ ରଖିଛି ଆଉ ବେସନର କ୍ୱାଣ୍ଟିଟି କମ୍ ରଖିଛି। ଏହାଦ୍ୱାରା ପୋଟଳ ପକୁଡ଼ି ଖାଇବା ପାଇଁ ଭଲ ଲାଗିବ। ଆପଣ ଏ ବ୍ୟାଟରକୁ ରେଷ୍ଟ କରିବେନି, କାରଣ ଆମେ ଏଥିରେ ଲୁଣ ପକାଇଛେ। ପୋଟଳରୁ ପାଣି ବାହାରିବ ଆଉ ଆପଣଙ୍କ ବ୍ୟାଟର ପତଳା ହେଇଯିବ। ସେଥିପାଇଁ ଆପଣ ସାଙ୍ଗେ ସାଙ୍ଗେ ଆର ପକୁଡ଼ି ବନେଇବେ। ବ୍ୟାଟର ଏଠି ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ଆମେ ପକୁଡ଼ି ବନେଇବା। ପକୁଡ଼ିକୁ ଛାଣିବା ପାଇଁ ମୁଁ ଏଠି କଡ଼େଇରେ କିଛି ତେଲ ଦେଇ ଗରମ ହେବାକୁ ରଖିଥିଲି। ତେଲ ଭଲ ଭାବେ ଗରମ ହେଇଗଲା ପରେ ଆମେ ଯେଉଁ ପୋଟଳର ମିକ୍ସର ବନେଇଥିଲେ, ସେଥିରୁ ଅଳ୍ପ ଅଳ୍ପ ମିକ୍ସର ନେବା ଆଉ ତାକୁ ତେଲରେ ଦେଇଦେବା। ଆପଣ ଆପଣଙ୍କ ହିସାବରେ ଛୋଟ କି ବଡ଼ ପକୁଡ଼ି ବନେଇ ପାରିବେ। ଆପଣ ବେଶୀ ବଡ଼ ପକୁଡ଼ି ବନେଇବେନି, ନହେଲେ ତାକୁ ସିଝିବା ପାଇଁ ଟାଇମ୍ ଲାଗିବ।
ସବୁ ପକୁଡ଼ିକୁ ଦେଲା ପରେ ପ୍ରଥମେ ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବେ। ତାପରେ ତାକୁ ଲେଉଟେଇ ଲେଉଟେଇ ପକୁଡ଼ିକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବେ। ପକୁଡ଼ିକୁ ବେଶୀ ହାଇ ଫ୍ଲେମ୍ରେ ଫ୍ରାଏ କରିବେନି, ନହେଲେ ପୋଟଳ କଞ୍ଚା ରହିଯିବ। ଏଠି ପକୁଡ଼ି ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଗଲାଣି। ଏବେ ଆମେ ପକୁଡ଼ିକୁ ତେଲରୁ ଛାଣିଦେବା। ପକୁଡ଼ିକୁ ତେଲରୁ ଛାଣିଲା ପରେ ଆପଣ ଗୋଟେ କିଚେନ୍ ଟାୱେଲରେ କି ଟିସୁ ପେପରରେ ରଖିଦେବେ। ଏହାଦ୍ୱାରା ଏଥିରେ ଯେଉଁ ଏକ୍ସଟ୍ରା ତେଲ ଅଛି, ସେ କିଚେନ୍ ଟାୱେଲରେ ସୋକ୍ କରିଯିବ। ଏମିତି ଭାବେ ଆମେ ବାକି ସବୁ ବ୍ୟାଟରରେ ବି ପକୁଡ଼ି ବନେଇଦେବା। ପକୁଡ଼ିକୁ ତେଲରେ ଦେଲା ପରେ ପ୍ରଥମେ ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବେ। ତାପରେ ତାକୁ ଲେଉଟେଇ ଲେଉଟେଇ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବେ। ଏ ପକୁଡ଼ି ବି ଏଠି ହେଇଯାଇଛି। ଏବେ ଆମେ ଆକୁ ବି ତେଲରୁ ଛାଣିଦେବା। ଆପଣ ଏହି ପକୁଡ଼ିକୁ ଗରମ ଗରମ ଗ୍ରୀନ୍ ଚଟଣି ସହିତ କି ଟମାଟୋ କେଚପ୍ ସହିତ ସର୍ଭ କରିବେ। ଯଦି ଆପଣଙ୍କୁ ଏହି ପୋଟଳ ପକୁଡ଼ିର ରେସିପି ଭଲ ଲାଗିଥିବ, ତାହେଲେ ତାକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରିବାକୁ ଜମାରୁ ଭୁଲିବେନି। Thank you for watching.